ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ପାର୍ଟ 2, ଶାସ୍ତ୍ରୀ ଜୟନ୍ତୀ ବିଶେଷାଙ୍କ, ବକ୍ତୃତା ଅଭିନୟରେଭରପୁର। ଅକ୍ଟୋବର 2 ତାରିଖ ଜନ୍ମତିଥିରେ ଶାସ୍ତ୍ରୀଙ୍କୁ ଆମର ଶ୍ରଦ୍ଧେୟ ଶ୍ରଦ୍ଧାଞ୍ଜଳି।
ଏଇ ଅକ୍ଟୋବର 2, ଏଇ ଅକ୍ଟୋବର 2, ଆମେ ଭୁଲିବୁନି ଏଇ ଦିନଟିକୁ ଶାସ୍ତ୍ରୀ ଜୟନ୍ତୀ ପାଇଁ। ଏଇ ଅକ୍ଟୋବର 2, ତାଙ୍କର ସେ ଅମର ବାଣୀ, ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ, ଭୁଲିନି ଦେଶ ତ ଆଜି। ଏଇ ଅକ୍ଟୋବର 2, ଏଇ ଅକ୍ଟୋବର 2, ଆମେ ଭୁଲିବୁନି ଏଇ ଦିନଟିକୁ ଶାସ୍ତ୍ରୀ ଜୟନ୍ତୀ ପାଇଁ। ଏଇ ଅକ୍ଟୋବର 2, ଏଇ ଅକ୍ଟୋବର 2।
କଥାରେ ଅଛି, ଯାହା ନାହିଁ ଭାରତେ ତା ନାହିଁ ଜଗତେ। ଏଇ ଆମର ପ୍ରିୟ ଜନ୍ମଭୂମି ଭାରତବର୍ଷ କେଡ଼େ ସୁନ୍ଦର ସତେ। ଯୁଗେ ଯୁଗେ କେତେ ସାଧୁ ସନ୍ଥ ଭାରତ ମାତାର କୋଳରେ ଜନ୍ମଗ୍ରହଣ କରି ଏ ବିଶ୍ୱକୁ ଜ୍ଞାନ ଓ ଗାରିମାରେ ଆଲୋକିତ କରିଯାଇଛନ୍ତି। ଆମର ଏ ପବିତ୍ର ମାଟି ହେଉଛି ବୀରଭୂମି, ଦେବଭୂମି। ଯୁଗେ ଯୁଗେ ନାରାୟଣ ମଣିଷ ରୂପରେ ଏହି ଦେବଭୂମିରେ ଜନ୍ମ ହୋଇ ତାଙ୍କର ମହାନ ଲୀଳା କରିଯାଇଛନ୍ତି। କେତେ ମହାପୁରୁଷଙ୍କୁ କୋଳରେ ଧରି ସେ ପୃଥିବୀରେ ଶାନ୍ତିର ବାର୍ତ୍ତା ପ୍ରଚାର କରିଛି। ସେହି ମହାପୁରୁଷମାନଙ୍କ ମଧ୍ୟରେ ଆମର ପ୍ରିୟ ନେତା, ସତ୍ୟ ଶାନ୍ତିର ଶ୍ରେଷ୍ଠ ଉପାସକ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ। ବଣ ମାଳତୀ ପରି ସେ ବଣରେ ଫୁଟି ଏ ଜଗତକୁ ନିଜର ସୁବାସରେ ମହକାଇ ଦେଇଥିଲେ। ନିଜର ସହଜାତ ପ୍ରତିଭା ବଳରେ ସେ ଦିନେ ଉଚ୍ଚ ଶିଖରକୁ ଉଠି ହୋଇପାରିଥିଲେ ଆମର ଶ୍ରେଷ୍ଠ ନେତା ଓ ଆମର ପ୍ରିୟ ପ୍ରଧାନମନ୍ତ୍ରୀ। ପୃଥିବୀ ବକ୍ଷରେ ସେ ଆମ ଶାନ୍ତିଦୂତ ଲାଲ ବାହାଦୁର ନାମରେ ପରିଚିତ। ଭାରତ ମାତାର ବରପୁତ୍ର ଭାବରେ ସେ ଯୁଗ ଯୁଗ ଧରି ପୂଜା ପାଇଛନ୍ତି ଓ ପାଉଥିବେ। ଆଜିର ଏ ଅଧ୍ୟାୟ ଶାସ୍ତ୍ରୀଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି। ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ଏକ ସୁନ୍ଦର ଅଭିଭାଷଣ।
ମାନନୀୟ ସଭାପତି, ନମସ୍ୟ ଗୁରୁଜନ ଓ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ହେଉଛି ଅକ୍ଟୋବର 2 ତାରିଖ, ପବିତ୍ର ଶାସ୍ତ୍ରୀ ଜୟନ୍ତୀ। ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଦିବସ। 1904 ମସିହା ଅକ୍ଟୋବର 2 ତାରିଖ ଦିନ ସେ ଉତ୍ତରପ୍ରଦେଶର ମୋଗଲସରାଇ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଶାରଦା ପ୍ରସାଦ ଓ ମାଙ୍କ ନାମ ରାମଦୁଲାରୀ ଦେବୀ। ତାଙ୍କୁ ଯେତେବେଳେ ମାତ୍ର 1.5 ବର୍ଷ, ସେତେବେଳେ ତାଙ୍କ ବାପା ମରିଗଲେ। ସେ ହେଇଗଲେ ବାପ ଛେଉଣ୍ଡ। ସେ ମାମୁଙ୍କ ଘରେ ଲାଳନ ପାଳନ ହୋଇଥିଲେ। ଏହି ପିଲା ଦିନେ ବଡ଼ ହୋଇଥିଲା, ନିଜର ଯୋଗ୍ୟତା ବଳରେ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ତାଙ୍କୁ ଏ ଦେଶର ଲୋକମାନେ ଗରିବ ପ୍ରଧାନମନ୍ତ୍ରୀ କହନ୍ତି। ତାଙ୍କର ନିଜର ଭଲ ଘର ଖଣ୍ଡିଏ ନଥିଲା। ସ୍ଲେଟ୍ ଖଣ୍ଡିଏ କିଣିବା ପାଇଁ ସେ ତାଙ୍କ ନାତିକୁ କହିଥିଲେ, ରହ, ମୋ ଦରମା ପାଇଲେ କିଣିଦେବି। ନିଜର ଖର୍ଚ୍ଚ ପାଇଁ ତାଙ୍କୁ ବେଳେବେଳେ କରଜ କରିବାକୁ ହେଉଥିଲା। ନିଜ ପାଇଁ ଓ ତାଙ୍କ ପରିବାରର ଅନ୍ୟମାନଙ୍କ ପାଇଁ ସେ ଭଲ ଲୁଗାପଟା ମଧ୍ୟ କିଣିପାରୁନଥିଲେ। ତାଙ୍କର ବାଣୀ ଥିଲା, ଜୟ ଯବାନ ଜୟ କିଷାନ। ସେ ମରିଗଲେଣି ସତ, କିନ୍ତୁ ଆଜି ବି ଲୋକମାନେ ତାଙ୍କୁ ମନେ ପକାଉଛନ୍ତି। ତାଙ୍କ ଜନ୍ମଦିବସ ଅକ୍ଟୋବର 2 ତାରିଖକୁ ପ୍ରତିବର୍ଷ ଶାସ୍ତ୍ରୀ ଜୟନ୍ତୀ ରୂପେ ପାଳନ କରାଯାଉଛି। ତେବେ ଆସନ୍ତୁ, ଆଜିର ଜାତୀୟ ଦିବସରେ ସେହି ମହାମାନବଙ୍କ ଜୀବନୀରୁ କିଛି ଶିଖିବା ଓ ଭଲ ମଣିଷ ହେବା ପାଇଁ ଶପଥ ନେବା। ଘଟଣାଟି ହେଉଛି କୋଳି ଗଛରୁ କୋଳି ଚୋରି। ସେତେବେଳେ ଲାଲ ବାହାଦୁରଙ୍କ ବୟସ ମାତ୍ର 7ରୁ 8 ବର୍ଷ। ସେ ଏକ ପ୍ରାଥମିକ ସ୍କୁଲରେ ପାଠ ପଢ଼ୁଥାନ୍ତି। ସ୍କୁଲ ପାଖରୁ ଅଳ୍ପ କିଛି ଦୂରରେ ଗୋଟିଏ ଫଳ ବଗିଚା ଥାଏ। ଦିନେ କେତେଜଣ ବଡ଼ ବଡ଼ ପିଲା ସେ ବଗିଚାରୁ ଫଳ ତୋଳିବାକୁ ଗଲେ। ସେତେବେଳେ ଜଗୁଆଳି ନଥାଏ, କେଉଁ କାମରେ ବାହାରକୁ ଯାଇଥାଏ। ପିଲାଙ୍କ ଆନନ୍ଦ କହିଲେ ନ ସରେ।
ଛୋଟ ଲାଲ ବାହାଦୁର ବି ବଡ଼ ପିଲାଙ୍କ ସହିତ ଯାଇଥାନ୍ତି। ବଡ଼ ପିଲାମାନେ ଗଛରେ ଚଢ଼ି କୋଳି ଖାଇଲେ, ମାତ୍ର ଲାଲ ବାହାଦୁର ଗଛରେ ଚଢ଼ି ନପାରି ତଳେ ଛିଡ଼ା ହୋଇ ଗଛରୁ ପଡ଼ୁଥିବା କୋଳି ଗୋଟେଇ ଖାଉଥାନ୍ତି। ଏହି ସମୟରେ ବଗିଚା ଜଗୁଆଳି ଆସି ପହଞ୍ଚିଲା। ବଡ଼ ପିଲାମାନେ ଭୟରେ ଡିଆଁ ମାରି ଚାଲିଗଲେ, ମାତ୍ର ଛୋଟ ପିଲାଟି ଯିବ ବା କୁଆଡ଼େ? ଲାଲ ବାହାଦୁର ଜଗୁଆଳି ହାତରେ ଧରାପଡ଼ିଲେ। ଜଗୁଆଳି ଭୀଷଣ ରାଗିଗଲେ ଓ ଆଖି ଲାଲ ଲାଲ କରି କହିଲେ, କିଏ ତୁ? ବଗିଚାରେ ପଶି ଚୋରି କରୁଛୁ? ଦେଖିବୁ ମୁଁ କ'ଣ କରିବି? ଲାଲ ବାହାଦୁରଙ୍କ ଆଖି ଛଳ ଛଳ ହୋଇଗଲା। ସେ ବିକଳ ହୋଇ କହିଲେ, ମୁଁ ଗୋଟିଏ ବାପ ଛେଉଣ୍ଡ ପିଲା, ମୋତେ ମାର ନାହିଁ। ଏ କାମ ଆଉ କେବେ କରିବି ନାହିଁ। ବାପ ଛେଉଣ୍ଡ ପିଲା? ଏକଥା ଶୁଣି ଜଗୁଆଳି ମନରେ ଦୟା ଆସିଲା। ସେ ପିଲାଟିକୁ କୋଳ କରି କହିଲେ, ଆରେ, ତୁ ତ ଏ ଦୁଷ୍ଟ ପିଲାଙ୍କ ସହିତ ମିଶୁଛୁ କାହିଁକି? ଅନୁମତି ନ ନେଇ କାହାର ଜିନିଷ ଉଠାଇବା ଠିକ୍ ନୁହେଁ। ଭଲ ଗୁଣ ଶିକ୍ଷା କର, ଭଲ ପିଲା ହେବୁ। ଯା, ତତେ ଆଜି ଛାଡ଼ି ଦେଉଛି। ଲାଲ ବାହାଦୁର ସେଦିନ ପ୍ରତିଜ୍ଞା କଲେ, ଏଭଳି କାମ ଆଉ କେବେ କରିବି ନାହିଁ। ବିନା ଅନୁମତିରେ କାହାରି ଜିନିଷ ଛୁଇଁବି ନାହିଁ। ଲାଲ ବାହାଦୁରଙ୍କ ପିଲାଦିନର ଏ ଘଟଣା ଆମ ପାଇଁ ଶିକ୍ଷଣୀୟ ନୁହେଁ କି? ତେବେ ଆସ ଶପଥ କରିବା, ଚୋରି କରିବା ନାହିଁ, ବିନା ଅନୁମତିରେ କାହାରି ଜିନିଷ ଛୁଇଁବା ନାହିଁ। ଲାଲ ବାହାଦୁରଙ୍କ ପିଲାଦିନର ଅନ୍ୟ ଏକ ଶିକ୍ଷଣୀୟ ଘଟଣା। ଘଟଣାଟି ହେଉଛି ଲାଲ ବାହାଦୁରଙ୍କ ମେଳା ଦେଖା। ସେତେବେଳେ ଲାଲ ବାହାଦୁରଙ୍କ ବୟସ 14ରୁ 15 ବର୍ଷ। ସେ ହରିଶ୍ଚନ୍ଦ୍ର ହାଇସ୍କୁଲରେ ପାଠ ପଢ଼ୁଥାନ୍ତି। ଥରେ ସେ ସାଙ୍ଗ ପିଲାଙ୍କ ସହିତ ମିଶି ଗଙ୍ଗା ନଦୀ ଆରପଟକୁ ମେଳା ଦେଖିବାକୁ ଗଲେ। ଫେରିଲା ବେଳକୁ ତାଙ୍କ ପାଖରେ ଗୋଟିଏ ହେଲେ ପଇସା ନଥିଲା। କାହା ପାଖରେ ହାତ ପତେଇବାକୁ ସେ ଘୃଣା କରୁଥିଲେ। ଘାଟିଆ ତ ପଇସା ନଦେଲେ ଡଙ୍ଗାରେ ବସାଇବ ନାହିଁ, କ'ଣ କରିବେ? ଗଙ୍ଗା ନଦୀରେ ଗାଧୋଇଲା ବେଳେ ସେ ପହଁରନ୍ତି। ଏଥର ସେ ତାହା ହିଁ କଲେ। ସନ୍ଧ୍ୟା ମାଡ଼ି ଆସୁଥାଏ, ସେ ଗଙ୍ଗା ନଦୀକୁ ଡେଇଁ ପଡ଼ିଲେ। ଧନ୍ୟ ତାଙ୍କର ମନର ବଳ! ସେ ପହଁରି ପହଁରି ଆସି ନଈ ଆରପଟେ ପହଞ୍ଚିଲେ। ପରିସ୍ଥିତି ସହିତ କଠୋର ସଂଗ୍ରାମ କରିବା ସେ ପିଲାଦିନରୁ ହିଁ ଶିକ୍ଷା କରିଥିଲେ। ଲାଲ ବାହାଦୁରଙ୍କ ପିଲାଦିନର ଏ ଘଟଣାରୁ ଆମେ ମଧ୍ୟ ଏକ ଶିକ୍ଷା ପାଇଲୁ। ବିପଦ ବେଳରେ ଭାଙ୍ଗି ନ ପଡ଼ି ସାହସ ଧରିବାକୁ ହେବ। ଏତିକିରେ ମୋର ବକ୍ତବ୍ୟର ପରିସମାପ୍ତି। ନମସ୍କାର।
ଲାଲ ବାହାଦୁର ପିଲାଦିନର ଏକ ଘଟଣା। ଘଟଣାଟି ହେଉଛି ମାଂସ ନ ଖାଇବାକୁ ପ୍ରତିଜ୍ଞା କଲେ।
ମାନନୀୟ ସଭାପତି, ନମସ୍ୟ ଗୁରୁଜନ ଓ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ମୁଁ ଆପଣମାନଙ୍କ ଆଗରେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପିଲାଦିନର ଏକ ଘଟଣାଟିଏ କହୁଛି। ଘଟଣାଟି ହେଉଛି ମାଂସ ନ ଖାଇବାକୁ ପ୍ରତିଜ୍ଞା କଲେ। ମାମୁଁ ଘରେ ଥିଲାବେଳେ ତାଙ୍କ ଜୀବନରେ ଏକ ଘଟଣା ଘଟିଥିଲା। ତାଙ୍କ ମାମୁଁ ସିଦ୍ଧେଶ୍ୱରୀ ପ୍ରସାଦ ଭାରି ମାଂସପ୍ରିୟ ଥିଲେ। ତାଙ୍କର ଆଦରର ଭଣଜା ନାହେ ବା ଲାଲ ବାହାଦୁର ବି ତାଙ୍କ ସହିତ ମାଂସ ଖାଉଥିଲେ। ସେ ଘରେ ଅନେକ ପାରା ପୋଷିଥାନ୍ତି ଏବଂ ବେଳେବେଳେ ସେଥିରୁ ଗୋଟିଏ ଗୋଟିଏ ମାରି ଖାଆନ୍ତି। ଦିନେ ସେ ଗୋଟିଏ କାମରେ ବାହାରକୁ ଗଲେ। ଗଲାବେଳେ ଧଳା ପାରାଟିଏ ମାରିବାକୁ ନାହେକୁ କହିଗଲେ। ମାମୁଁ ଆସିଲେ ରାନ୍ଧିବେ। ପାରାମାନେ ଯେଉଁଠାରେ ରହନ୍ତି, ଧଳା ପାରାଟିକୁ ଆଣିବାକୁ ନାହେ ସେଠାକୁ ଗଲେ। ମାତ୍ର ସେ ପାରାଟି ସେଠାରେ ନଥିଲା। ନାହେ ଖୋଜି ଖୋଜି ନିରାଶ ହେଲେ ଓ ମା କୋଳରେ ଶୋଇଗଲେ। ମାମୁଁ ଆସି ତାଙ୍କ ପାଖରୁ ଏକଥା ଶୁଣି ପାରାଟିକୁ ଖୋଜିବାକୁ ଅନ୍ୟ ଏକ ସ୍ଥାନରେ ପାଇଲେ। ମାମୁଁ ପାରାଟିକୁ ମାରି ମାଂସ ରାନ୍ଧିଲେ। ଖାଇଲା ବେଳେ ସେ ତାଙ୍କର ଆଦରର ଭଣଜା ନାହେକୁ ଡାକିଲେ। ମାତ୍ର ସେ କ'ଣ ଆଉ ଆସନ୍ତି? ମାମୁଁ ଡାକି ବ୍ୟସ୍ତ ହୋଇପଡ଼ିଲେ। ମା ଦେଖିଲେ ପୁଅ ଆଖିରୁ ଲୁହ ବୋହି ଆସୁଛି। ନାହେ କହିଲେ, ମାମୁଁ ନିରୀହ ପକ୍ଷୀଟିକୁ ମାରିବା ପାଇଁ ମୋତେ କହିଲା ବେଳେ ସେ ବୋଧେ ଶୁଣିପାରିଥିଲା। ତେଣୁ ନିଜକୁ ରକ୍ଷା କରିବାକୁ ସେ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲିଯାଇଥିଲା। ତାକୁ ମାରିଲା ବେଳେ ତାର ବିକଳ ଚାହାଣୀ ମୁଁ ଦେଖିଛି। ନିରୀହ ପକ୍ଷୀ କି ଦୋଷ କରିଛନ୍ତି? ଆଜିଠାରୁ ମୁଁ ମାଂସ ଖାଇବି ନାହିଁ। ଛୋଟ ନାହେ ସେହି ଦିନଠାରୁ ଆମିଷ ଛାଡ଼ିଦେଲା। କେବଳ ସେତିକି ନୁହେଁ, ଛୋଟ ନାହେର ଏ କଥା ମାମୁଁଙ୍କ ହୃଦୟକୁ ମଧ୍ୟ ପରିବର୍ତ୍ତନ କରିଦେଲା। ସେ ବି ମାଛ ମାଂସ ଆଉ ଖାଇଲେ ନାହିଁ। ସତରେ ଜୀବହତ୍ୟା ମହାପାପ। ଆମେ ଯଦି କାହାକୁ ଜୀବନଟିଏ ଦେଇପାରିବା ନାହିଁ, ତାକୁ ମାରିବାର ଅଧିକାର ଆମର ନାହିଁ।
ନିରୀହ ଜୀବଟିର ଭାଷା ଆମେ ବୁଝିପାରୁନେ ବୋଲି ତା ଉପରେ ଅତ୍ୟାଚାର କରିବା ଅନ୍ୟାୟ। ଏତିକିରେ ମୋର ବକ୍ତବ୍ୟର ପରିସମାପ୍ତି। ନମସ୍କାର।
ଏକକ ଅଭିନୟ ମାଂସ।
All day and all night, we'd stay up. It felt
15 ଦିନ ହେଲା ମାଉଁସ ଦେବି, ମାଉଁସ ଦେବି କହିକି ଆଜି କହୁଛୁ କଣ ଆଉ ମାଉଁସ ନାହିଁ? ଝିଅଲୋ, ଟିକେ କଥାଟା ବୁଝିବାକୁ ଚେଷ୍ଟା କରେ। ଆମ ଭଳି ଲୋକଙ୍କୁ ଏଠି ପଚାରେ କିଏ? ତାଙ୍କ ବନ୍ଧୁ କୁଣିଆ ସବୁ ଖାଇଲା ପରେ ସିନା ଯାହା ବଞ୍ଚିବ ଆମେ ଖାଇବୁ। ମୁଁ କିଛି ଜାଣିନି। ଆଜି ମୋ ମାଉଁସ ନ ଖାଇଲେ ଘରକୁ ଯିବିନି। ମୁଁ 15 ଦିନ ହେଲା କହୁଛି, ଏଇଠି ଏତେ ଭିକାରୀ କୁକୁର ତାଙ୍କ ମୁହଁକୁ ବାଜିଗଲା, ଆଉ ମୁଁ କହିଲା କଣ ମତେ ମିଳୁନି? ଝିଅଲୋ, ଟିକେ ବୁଝିବାକୁ ଚେଷ୍ଟା କରେ। ନାଇଁ ନାଇଁ, ମୁଁ କିଛି ଜାଣିନି। ତୁ ମୋ ପାଇଁ ଆଗରୁ କାଇଁ କାଢିକି ରଖିଲୁନୁ ଯେ? ଆଲୋ, ମୁଁ ସେଇଠି କିଏ? ତାଙ୍କ ଘରର ଚାକରାଣୀ, ତାଙ୍କ ଅଇଁଠା ବାସନ ମାଜୁଛି। ଆମ ଭାଗ୍ୟରେ ଭାତ ମୁଠେ ପଡ଼ିଗଲେ ବି ସିଏ ଆମ ପାଇଁ ଯଥେଷ୍ଟ। ଆଉ ମାଉଁସ କହିଲେ ପଚାରେ କିଏ? ମୁଁ କିଛି ଜାଣିନି। ଆଜି ମୁଁ ମାଉଁସ ନ ଖାଇଲେ ଘରକୁ ଯିବିନି। ମା, କଣ ମିଳିବ ସେ ମାଉଁସରୁ? ଗୋଟେ ନିରୀହ ଜୀବର ପ୍ରାଣ ନେଇକି ଆମେ ଆମ ପେଟ ପୁରିବା ଅପେକ୍ଷା ଉପାସ ରହିଯିବା ଭଲ। ମାନେ ମାଉଁସ ଖାଇବାକୁ ହେଲେ ଗୋଟେ ଜୀବକୁ ମାରିବାକୁ ପଡ଼ିବ। ଜାଣିନୁ କି? ଦେଖ, ସେଠି କେତେ ଛେଳି କଟା ହେଇ ତା ରକତ କେମିତି ପଡ଼ିଛି। ବୋଉ, ଛେଳି ସବୁ କାଇଁ କଟା ହଉଛି? ଛେଳିର ତଣ୍ଟି କାଟି, ତା ଦେହରୁ ଛାଲ ଉତାରି, ତା ହାଡ଼ ଆଉ ମାଂସରେ ତେଲ ଆଉ ମସଲା ଦେଇ ଯୋଉ ତରକାରୀ ହୁଏନି, ତାକୁ ପରା ମାଉଁସ ତରକାରୀ କୁହନ୍ତି। ବୋଉ, ତୁ ମତେ ଏ କଥା ଆଗରୁ କାଇଁ କହିଲୁନୁ? ମୁଁ ଭାବିଥିଲି ସବୁ ପନିପରିବା ଭଳିଆ ମାଉଁସ ବି ଗଛରେ ଫଳୁଥିବ। ଆଉ ମୁଁ କଣ ଏତେ କଥା ଜାଣିଥିଲି? ବୋଉ, ତୁ କହୁଥିଲୁ ନା ପ୍ରଧାନ ମାଷ୍ଟର ମୋ ଇସ୍କୁଲ ଯିବା ପଚାରୁଥିଲେ? ବୋଉ, ମୁଁ ଇସ୍କୁଲ ଯିବି, ମୁଁ ପାଠ ପଢିବି, ହେଲେ ଆଉ ଜୀବନରେ କେବେ ମାଉଁସ ତରକାରୀ ଖାଇବିନି। ବୋଉ, ଚାଲ ଆମେ ଘରକୁ ଯିବା। ଏଇଠି ତ ପେଟ ପୁରା ମାଉଁସ ଖାଇଲେ, ଘରକୁ ଯାଇକି ମୁଠେ ପଖାଳ ଖାଇବା। ଚାଲ ବୋଉ, ଆମେ ଘରକୁ ଯିବା।
An English speech on Shastri Jayanti. A respected principal, teachers, guests, and my dear friends. Today is 2nd October, a red letter day for us. It is the birthday of both Mahatma Gandhi and Lal Bahadur Shastri. Today I want to say something about Lal Bahadur Shastri. Lal Bahadur Shastri was born on 2nd October 1904 at Mughal Sarai in Varanasi. He was the only son of Sarada Prasad and Ram Dulari Devi. When Lal Bahadur was about 2 years old, his father died. On the death of his father, his family was thrown into poverty. So he and his mother went to live with his grandparents' house. It was in a village near Varanasi. He completed his primary education there. Then he continued his high school studies in Varanasi. In 1921, he joined the non-cooperation movement. It was called by Gandhiji for freedom of India. So he gave up his studies. He was jailed for a 2.5 years. After being released from jail, he joined Kashi Vidyapitha. He got the Shastri degree there. Thereafter, people called him Lal Bahadur Shastri. He showed his strong willpower. He had great devotion to his work. He joined the non-cooperation movement waged by Mahatma Gandhi. He was jailed for many years. At last, India got her freedom. He was Minister of Railways and Home Affairs. On the date of Nehru, he became second Prime Minister of India. In 1965, Pakistan attacked India. After the war came to an end, he went to Tashkent.
He went to Tashkent to sign a treaty with Pakistan. It was done, but he could not return India. Unfortunately, he died there on heart attack. At his death, people of India lost a true leader. His lifestyle was very simple. He was a hard-working, sincere and dutiful person. He gave the slogan, "Jai Jawan, Jai Kisan." He was really a great man. This much today. Thank you all. Namaskar. Jai Jawan, Jai Kisan. ଘଟଣାଟି ହେଉଛି ଶାସ୍ତ୍ରୀଙ୍କ ଜେଲ୍ ଜୀବନ ଓ ସତ୍ୟନିଷ୍ଠ ବଚନ।
ମାନନୀୟ ସଭାପତି, ନମସ୍ୟ ଗୁରୁଜନ ଓ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ମୁଁ ଆପଣମାନଙ୍କ ଆଗରେ ଶାସ୍ତ୍ରୀଜୀଙ୍କର ଜେଲ୍ ଜୀବନ ଓ ସତ୍ୟନିଷ୍ଠ ବଚନ ଉପରେ ଗୋଟିଏ ଛୋଟ ଘଟଣାଟିଏ କହୁଛି। ଲାଲ ବାହାଦୁର ଗାନ୍ଧିଜୀଙ୍କ ଡାକରାରେ ସତ୍ୟାଗ୍ରହରେ ଝାସ ଦେଲେ। ଇଂରେଜ ବିରୁଦ୍ଧରେ ଲଢ଼େଇ ଜାରି ରଖିଲେ। ଇଂରେଜମାନଙ୍କ ଦ୍ୱାରା ବନ୍ଦୀ ହୋଇ ଜେଲ୍ ଗଲେ। ସମୁଦାୟ ସେ 9 ବର୍ଷ ଅନ୍ଧକାର କାରାଗାରରେ କଟାଇଥିଲେ। ଛୋଟିଆ ମଣିଷଟିଏ ହେଲେ ବି ତାଙ୍କ ଦେହରେ ଶତ ସିଂହର ବଳ ଥିଲା। ସେ ହସି ହସି ସମସ୍ତ କଷ୍ଟ ସହିଯାଉଥିଲେ। ଜେଲ୍ ଜୀବନରେ ସେ ଅନେକ ବଡ଼ ବଡ଼ ଲେଖକଙ୍କର ବହି ପଢ଼ିବାର ସୁଯୋଗ ପାଇଲେ। ଜେଲରେ ମଧ୍ୟ ସେ ଟିକିଏ ହେଲେ ସମୟ ନଷ୍ଟ କରୁନଥିଲେ। ସେ ଯେଉଁ ଜେଲରେ ରହନ୍ତି, ତାହା ଏକ ଦେବ ମନ୍ଦିରରେ ପରିଣତ ହୁଏ, କାରଣ ସେ ଅନେକ ସମୟ ପୂଜା ପାଠ ଓ ପ୍ରାର୍ଥନାରେ କଟାନ୍ତି। ତାଙ୍କର ସୁନ୍ଦର ବ୍ୟବହାର ଦେଖି ସହବନ୍ଦୀମାନେ ଚକିତ ହୋଇଯାଆନ୍ତି ଓ ତାଙ୍କୁ ଗଭୀର ସମ୍ମାନ ଦେଖାନ୍ତି। ଏପରିକି ସେ ଜେଲରୁ ଖଲାସ ହେବା ଦିନ ସହବନ୍ଦୀମାନେ ତାଙ୍କୁ ବିଦାୟ ଦେଲାବେଳେ କାନ୍ଦି ପକାନ୍ତି। ଥରେ ଜେଲରେ ଥିବାବେଳେ ତାଙ୍କ ଝିଅ ଏକ ଗୁରୁତର ରୋଗରେ ପଡ଼ିଲେ। ଲାଲ ବାହାଦୁର ଘରକୁ ଯାଇ ରୋଗଶଯ୍ୟାରେ ପଡ଼ିଥିବା ଝିଅକୁ ଦେଖିବାକୁ 15 ଦିନ ଛୁଟି ମାଗିଲେ। ବ୍ରିଟିଶ ସରକାରଙ୍କୁ ଗୋଟିଏ ସୁଯୋଗ ମିଳିଗଲା। ସେ କହିଲେ, ତୁମେ ଭବିଷ୍ୟତରେ ଆଦୌ ଆନ୍ଦୋଳନ କରିବ ନାହିଁ ବୋଲି ଲେଖିଦେଲେ ତୁମର ଛୁଟି ମଞ୍ଜୁର ହେବ। ଏକଥା ଶୁଣି ଲାଲ ବାହାଦୁର ହସିଦେଲେ। ସେ ଦୃଢ଼ ଭାବରେ କହିଲେ, ଆତତାୟୀ ବିଦେଶୀ ସରକାର ଆମ ଦେଶରୁ ନ ଯିବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ। ସର୍ତ୍ତରେ ଘରକୁ ଯିବାକୁ ମୁଁ ଚାହେଁ ନା। ବ୍ରିଟିଶ ସରକାର ତାଙ୍କର ଏ ଦେଶପ୍ରେମ ପାଖରେ ମୁଣ୍ଡ ନୁଆଇଲା। ସେ ବିନା ସର୍ତ୍ତରେ ଝିଅକୁ ଦେଖିବା ପାଇଁ ଛୁଟିରେ ଗଲେ। ସେହିପରି ଅନ୍ୟ ଏକ ଘଟଣା। ଶାସ୍ତ୍ରୀଜୀ ଜେଲରେ ଥିବାବେଳେ ତାଙ୍କର ଛୋଟ ପୁଅର ଦେହ ଖରାପ ହେଲା। ପୁଅକୁ ଦେଖିବା ପାଇଁ ତାଙ୍କୁ 7 ଦିନ ଛୁଟି ଦିଆଗଲା। ସେ 7 ଦିନ ପାଇଁ ଘରକୁ ଆସିଲେ। ସପ୍ତମ ଦିନ ପୁଅର ଜ୍ୱର ଯଥେଷ୍ଟ ବଢ଼ିଗଲା। ସେ କଥା ଦେଇ ଆସିଥାନ୍ତି 7 ଦିନରେ ଫେରିଯିବେ ବୋଲି। ପୁଅ କାନ୍ଦି କହୁଥାଏ, ବାପା, ଯାଅ ନାହିଁ। ପୁଅର ଆଖି ଲୁହ ଓ ବିକଳ ଚାହାଣୀ ତାଙ୍କୁ ବାନ୍ଧି ରଖି ପାରିଲା ନାହିଁ। ସେ ପୁଅକୁ ଚୁମାଟିଏ ଦେଇ ବିଦାୟ ନେଲେ ଏବଂ ଜେଲରେ ପହଞ୍ଚିଲେ। ବାସ୍ତବରେ ଲାଲ ବାହାଦୁର ଶାସ୍ତ୍ରୀ ଥିଲେ ଜଣେ ନିର୍ଭୀକ ଦେଶପ୍ରେମୀ ଓ ସତ୍ୟନିଷ୍ଠ ବ୍ୟକ୍ତିତ୍ୱ। ଆମେ ପ୍ରତ୍ୟେକ ଶାସ୍ତ୍ରୀଜୀଙ୍କର ଏହି ଗୁଣକୁ ଗ୍ରହଣ କଲେ ଜୀବନରେ ନିଶ୍ଚୟ ଉନ୍ନତି କରିପାରିବା। ଏତିକିରେ ମୋର ବକ୍ତବ୍ୟର ପରିସମାପ୍ତି। ନମସ୍କାର। ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ଘଟଣାଟି ହେଉଛି ଶାସ୍ତ୍ରୀଙ୍କ ମାତୃଭକ୍ତି ଓ ଦେଶପ୍ରେମ ଭାବନା।
ମାନନୀୟ ସଭାପତି, ନମସ୍ୟ ଗୁରୁଜନ ଓ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ମୁଁ ଆପଣମାନଙ୍କ ଆଗରେ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କର ମାତୃଭକ୍ତି ବିଷୟରେ ଛୋଟ ଘଟଣାଟିଏ କହିବି। ଶାସ୍ତ୍ରୀଜୀ ଗାନ୍ଧିଜୀଙ୍କ ଭଳି ଅତି ମାତୃଭକ୍ତ ଥିଲେ। ମାଙ୍କ ମନରେ ସେ କେବେ ହେଲେ ଦୁଃଖ ଦେଇନାହାନ୍ତି। ଥରେ ଅସହଯୋଗ ଆନ୍ଦୋଳନ ସମୟରେ ତାଙ୍କର ଏକ ସଭାରେ ଭାଷଣ ଦେବାର ଥିଲା। ଉକ୍ତ ସଭାରେ ତାଙ୍କ ଉପରେ ଗୁଳି ହେବ ବୋଲି ତାଙ୍କ ସ୍ତ୍ରୀ ଲଳିତା ଶାସ୍ତ୍ରୀ ଶୁଣିବାକୁ ପାଇଲେ। ସ୍ୱାମୀ ତ ତାଙ୍କ କଥା ରଖିବେ ନାହିଁ। କାନ୍ଦି କାନ୍ଦି ତାଙ୍କ ମୁହଁ ଫୁଲିଗଲା। ଶାସ୍ତ୍ରୀ ତ ମାଙ୍କ କଥା କାଟିପାରନ୍ତି ନାହିଁ। ଲଳିତା କାନ୍ଦି କାନ୍ଦି ଯାଇ ଶାଶୁ ମାଙ୍କ ପାଖରେ ଏକଥା କହିଲେ। ଶାଶୁ କହିଲେ, ବୋହୂ, ମୋ ପୁଅ ତ ଦେଶ କାମ କରୁଛି, ମୁଁ ତାକୁ ବାରଣ କରିବି କାହିଁକି? ଶେଷରେ ବୋହୂର କାନ୍ଦଣା ସେ ସହିପାରିଲେ ନାହିଁ। ଶାସ୍ତ୍ରୀଙ୍କୁ ସଭାକୁ ନ ଯିବାକୁ କହିଲେ। ମାଆଙ୍କ କଥା ତ ଶାସ୍ତ୍ରୀ କାଟି ପାରନ୍ତି ନାହିଁ। ବାଧ୍ୟ ହୋଇ ସଭାକୁ ଗଲେ ନାହିଁ। କିନ୍ତୁ ସେ ଜାଣିପାରିଲେ ଏକଥା ତାଙ୍କ ସ୍ତ୍ରୀ ଲଳିତାର କାମ। ସେ ଲଳିତାଙ୍କୁ ଡାକି କହିଲେ, ଦେଖ, ତୁମ କଥା ମୁଁ ରଖିଲି, ଏଥର ମୋ କଥା ରଖିବାକୁ ତୁମକୁ ଶପଥ ନେବାକୁ ହେବ। ଲଳିତା ଶପଥ କଲେ। ଶାସ୍ତ୍ରୀ କହିଲେ, ଏଣିକି ଦେଶ କାମରେ ମୋତେ ବାଧା ଦେବନି। ବାସ୍ତବରେ ଶାସ୍ତ୍ରୀ ଥିଲେ ଜଣେ କର୍ତ୍ତବ୍ୟନିଷ୍ଠ ସଚ୍ଚୋଟ ଦେଶସେବକ। ଆମେ ପ୍ରତ୍ୟେକ ଶାସ୍ତ୍ରୀଙ୍କର ଏହି ଗୁଣର ପଦାନୁସରଣ କଲେ ଜୀବନରେ ନିଶ୍ଚୟ ଦିନେ ଉନ୍ନତି କରିପାରିବା। ଏତିକିରେ ମୋ ବକ୍ତବ୍ୟର ପରିସମାପ୍ତି। ନମସ୍କାର।
ଘଟଣାଟି ହେଉଛି ଶାସ୍ତ୍ରୀଙ୍କ ଜୀବନର ନିଷ୍କପଟ ସରଳତା।
ଲାଲ ବାହାଦୁର ଥିଲେ 5 ଫୁଟ ଉଚ୍ଚତାର ମଣିଷ। ବେଶ ପୋଷାକରେ ଅତି ସାଧାସିଧା। ଥରେ ସେ ଗସ୍ତରେ ଆଗ୍ରା ଯାଉଥାନ୍ତି। ସେତେବେଳକୁ ସେ ରାଜ୍ୟ ସରକାରଙ୍କର ଘରୋଇ ବିଭାଗର ମନ୍ତ୍ରୀ। ଆଗ୍ରା ସହରକୁ ମନ୍ତ୍ରୀ ଭାବେ ଯିବାଟା ଥିଲା ସେଥର ପ୍ରଥମ। ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଷ୍ଟେସନରେ ଅସମ୍ଭବ ଭିଡ଼। ତାକୁ ଏଡ଼ାଇବା ପାଇଁ ଶାସ୍ତ୍ରୀଜୀ ତୃତୀୟ ଶ୍ରେଣୀ ଡବା ଆଡ଼କୁ ଚାଲିଲେ। ପ୍ରକାଶ ଥାଉ କି ସେ କାଳରେ ରେଳବାଇରେ ତୃତୀୟ ଶ୍ରେଣୀ ଡବା ଲାଗୁଥିଲା, ଆଜିକାଲି ତାହା ନାହିଁ। ତେବେ ଷ୍ଟେସନରେ ଗାଡ଼ି ରୋକିବା ପରେ ଶାସ୍ତ୍ରୀଜୀ ଓହ୍ଲାଇଲା ବେଳକୁ ଜଣେ କନେଷ୍ଟବଳ ବାଧା ଦେଲେ। ଓହ୍ଲାଇବାକୁ ଦେଲେ ନାହିଁ, ବରଂ କହିଲେ, ନା ନା, ହୋଇପାରିବନି। ମନ୍ତ୍ରୀ ନ ଓହ୍ଲାଇବା ପୂର୍ବରୁ କେହି ନୁହେଁ, ଜଣେ ବି କେହି ଓହ୍ଲାଇ ପାରିବେନି ନା ହୋଇପାରିବନି। ଜଣେ ଭଦ୍ରଲୋକ କନେଷ୍ଟବଳଙ୍କୁ କହିଲେ, ତାଙ୍କୁ ଓହ୍ଲାଇବାକୁ ଦିଅନ୍ତୁ, ସେ ହିଁ ଆମର ମନ୍ତ୍ରୀ, ସେଇ ହେଲେ ଆମର ମାନ୍ୟବର ମନ୍ତ୍ରୀ। କନେଷ୍ଟବଳ ବିଶ୍ୱାସ କଲା ନାହିଁ। ଏତେ ଗେଡ଼ା ଲୋକ ଆମ ପୋଲିସ ବିଭାଗର ମନ୍ତ୍ରୀ ହୋଇ ନ ପାରନ୍ତି। ନା ନା, ହଁ ହଉ, ମୁଁ ଦୁଃଖିତ ସାର୍, କ୍ଷମା କରିବେ। ମହାମନା ଲାଲ ବାହାଦୁର ଶାସ୍ତ୍ରୀ ଟିକିଏ ହସି ଡବାରୁ ଓହ୍ଲାଇଗଲେ। ତାଙ୍କ ଓହ୍ଲାଇବାରେ ବିରୋଧ କରିଥିବା କନେଷ୍ଟବଳ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନ କରାଯିବା ପାଇଁ ଆଦେଶ ଦେଇଥିଲେ। ଇଏ ଥିଲା 1949 ମସିହାର କଥା। କି ସୁନ୍ଦର ସ୍ମୃତି ପଖଳା ସେଦିନର ପ୍ରତିଫଳନ ସତେ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆପଣ ପ୍ରତି ରବିବାର ଦିନ 10ଟା ପରେ ନିଶ୍ଚୟ ଦେଖନ୍ତୁ ଏକ ଆକର୍ଷଣୀୟ ଧାରାବାହିକ ମୁଁ ହେବି ସୁପରଷ୍ଟାର। ନୃତ୍ୟ, ଅଭିନୟ, ଚିତ୍ରାଙ୍କନ, ବୁଦ୍ଧିର ବିକାଶ ଓ ଆହୁରି ଅନେକ ଅନେକ କାର୍ଯ୍ୟକ୍ରମରେ ଭରପୁର। ଆମର ଦ୍ୱିତୀୟ ଚ୍ୟାନେଲରେ ମଧ୍ୟ ଦେଖନ୍ତୁ ଆକର୍ଷଣୀୟ ଟ୍ୟାଲେଣ୍ଟ ଡେଭଲପମେଣ୍ଟ ପାଠ୍ୟକ୍ରମମାନ। ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍। ଏହି ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ। ଡାହାଣ ପଟରେ ଥିବା ଲୋଗୋ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଓପନ୍ କରି ଦେଖନ୍ତୁ। ସମସ୍ତ ଯୋଗାଯୋଗ ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 8260186104।